ଢେଙ୍କାନାଳ କଲ୍ୟାଣ ମଣ୍ଡପ ପରିସରରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକା ଅନୁଷ୍ଠିତ ହୋଇଛି। କୋଭିଡ ଟିକାକରଣ ଅନୁଷ୍ଠିତ ହୋଇଛି। ପ୍ରଥମେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଟିକା ନେଇଥିଲେ। ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ସେ କହିଛନ୍ତି। ପରେ ବରିଷ୍ଠ ଅଧିକାରୀମାନେ ଟିକା ଗ୍ରହଣ କରିଛନ୍ତି। ଜିଲ୍ଲାର ପୋଲିସ ବାହିନୀ, ରାଜସ୍ୱ ବିଭାଗ ଓ ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀ ଏହି ଟିକା ନେଇଛନ୍ତି। ସଂଖ୍ୟା ଅନୁସାରେ ସମସ୍ତେ ଟିକା ନେଲେ ଭାରତ କରୋନା ମୁକ୍ତ ହୋଇପାରିବ ବୋଲି କୁହାଯାଇଛି।
ଆଜି ଆମର ଦ୍ୱିତୀୟ ପର୍ଯ୍ୟାୟ ଫ୍ରଣ୍ଟଲାଇନ୍ ୱାର୍କର ଯେଉଁମାନେ ଆପଣଙ୍କର ରାଜସ୍ୱ ହେଲେ, ଆପଣଙ୍କର ପୋଲିସ ହେଲେ, ଆପଣଙ୍କର ଅର୍ବାନ୍ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ତେଣୁ ଜିଲ୍ଲାରେ ଆମର ପାଖାପାଖି 3888 ଆପଣଙ୍କର ଏହି ପର୍ଯ୍ୟାୟରେ ଟିକାକରଣ ହେବ।
ଆଜି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ଏଥିରେ ଆମର ରେଭିନ୍ୟୁ, ହୋମ୍ ଆଉ ଫାୟାର, ତା ସହିତ PRI ମେମ୍ବରମାନଙ୍କର ଭ୍ୟାକ୍ସିନେସନ୍ ହେଉଛି। ଆଉ ଟିକାକରଣ ଏପର୍ଯ୍ୟନ୍ତ କୌଣସି ମାରାତ୍ମକ ବା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକା ନିଅନ୍ତୁ।